ବଜ୍ରକାପ୍ତା ଚୋରା ଚାଲାଣ କରୁଥିବା ବେଳେ ଗୁଣୁପୁର ପୋଲିସ 2 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଜଣଙ୍କୁ ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଛି। ସେମାନଙ୍କ ନିକଟରୁ 5ଟି ମୋବାଇଲ, କାର୍, 3ଟି ମନି ପର୍ସ ଓ ଗୋଟିଏ ଏଟିଏମ୍ କାର୍ଡ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳଙ୍ଗାର ଆଶିଷ ଦାସ, ଭୁବନେଶ୍ୱରର ବଳରାମ ବେହେରା, ପଟିଆର ଶୁଭଲକ୍ଷ୍ମୀ ବେହେରା, ପଲାସା ଗୋପିଲିର ଲକ୍ଷ୍ମୀ ଶବର ଓ ଯାଜପୁରର ଅମୂଲ୍ୟ ବାରିକ। ବନ ବିଭାଗ ଏନେଇ 5 ଜଣଙ୍କ ନାମରେ ମାମଲା ରୁଜୁ କରିଥିବା ରେଞ୍ଜର ଅଶୋକ ପ୍ରଧାନ ପ୍ରକାଶ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ 2 ଜଣ ଗୁଣୁପୁର ବନଖଣ୍ଡ ବସ୍ଷ୍ଟାଣ୍ଡରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା ବେଳେ ପେଟ୍ରୋଲିଂ ଗାଡ଼ି ସେମାନଙ୍କୁ ଦେଖି ପରିଚୟ ପଚାରି ଗାଡ଼ି ଯାଞ୍ଚ କରିବା ବେଳେ ଏକ ବଜ୍ରକାପ୍ତା ଉଦ୍ଧାର କରିଥିଲେ। ଏହି ବଜ୍ରକାପ୍ତାକୁ ପଦ୍ମପୁରରୁ ଭୁବନେଶ୍ୱର ନିଆଯାଉଥିବା ବେଳେ ଏହାକୁ ପୋଲିସ ଜବତ କରି ଏକ ବନ୍ୟଜନ୍ତୁ ହୋଇଥିବାରୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। ସାହାରପଡ଼ା ବ୍ଲକର 20ଟି ପଞ୍ଚାୟତରେ ଜନସମୃଦ୍ଧି ପାର୍ଟି ତରଫରୁ ପନିପରିବା ବିହନ ବଣ୍ଟନ କରାଯାଇଛି। ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂଙ୍କ ନେତୃତ୍ୱରେ ବ୍ଲକର ଚାଷୀମାନଙ୍କୁ ବାଇଗଣ, ଭେଣ୍ଡି, ବିଲାତି, କାକୁଡ଼ି, ମଟର, ପିଆଜ ଆଦି ପନିପରିବାର ବିହନ ପ୍ରଦାନ କରାଯାଇଥିଲା। ଉଦୟପୁର ପଞ୍ଚାୟତର ମହୁଦୀପା, ଖଡକେଡ଼ା, ଗୋବିନ୍ଦପୁର, ଉଦୟପୁର ଓ କୁକୁଡହା ସାହିରେ ବିହନ ବଣ୍ଟନ କରାଯାଇଛି। ଦଳ ପକ୍ଷରୁ ବ୍ଲକର ସମସ୍ତ ଆଗ୍ରହୀ ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଇଥିବା ନେଇ ଶ୍ରୀମତୀ ସିଂ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଦଳ ତରଫରୁ ଜୟକୃଷ୍ଣ ନାୟକ, ସାରମଣି ନାୟକ ଓ ବାସୁଦେବ ନାୟକ ପ୍ରମୁଖ ସହଯୋଗ କରିଥିଲେ। ପଟାଙ୍ଗୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଆନ୍ଧ୍ରରୁ ଓଡ଼ିଶାକୁ ଚାଲାଣ ହେଉଥିବା ଏକ ବିସ୍ଫୋରକ ସାମଗ୍ରୀ ବୋଝେଇ ଟ୍ରକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଥିଲା। ସୂଚନା ଅନୁଯାୟୀ, ପଟାଙ୍ଗୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ଦେଖି ସନ୍ଦେହ କରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଏହାପରେ ଟ୍ରକ୍ରୁ 40 ବ୍ୟାଗ୍ ଜିଲୋଟିନ୍, 4 ବ୍ୟାଗ୍ ଡିଟୋନେଟର, 10 ବ୍ୟାଗ୍ କଡେକ୍ସ ଆଦି ଜବତ କରିଥିଲା। ତେବେ ଏହି ସାମଗ୍ରୀଗୁଡ଼ିକ ମାଓ କାର୍ଯ୍ୟରେ ବ୍ୟବହୃତ ହେଉଛି ବୋଲି କହିଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବ୍ରାହ୍ମଣ ସମାଜର ଦ୍ୱିତୀୟ ନଗର ସମ୍ମିଳନୀ ଏବଂ ବଣଭୋଜି କାର୍ଯ୍ୟକ୍ରମ ଖୁବ୍ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1500ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କର ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ଦାସ ଅତିଥିଙ୍କୁ ସ୍ୱାଗତ ସହ ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକ ଶ୍ରୀ ଗୌରପ୍ରସାଦ ପାଢ଼ୀଙ୍କ ସଭାପତିତ୍ୱରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ପ୍ରଶାନ୍ତ ହୋତା। ଏହାପରେ ଜୋନାଲ କମିଟିର ସଦସ୍ୟମାନଙ୍କ ପ୍ରସ୍ତାବ ମୁତାବକ 2019 ବର୍ଷ ନିମନ୍ତେ ଏକ ଅସ୍ଥାୟୀ ନୂଆ କମିଟିର ଘୋଷଣା କରାଯାଇଥିଲା। ଯାଜପୁର ଜିଲ୍ଲା କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ଓ ବିଜେପି ପକ୍ଷରୁ ବିକ୍ଷୋଭ ଓ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ କରୁଥିବା କଂଗ୍ରେସ ଦଳର 104 ଜଣ ଓ ବିଜେପିର 17 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦିଆଯାଇଛି। ଏହି ଶୋଭାଯାତ୍ରାରେ ଦାନଗଦି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ମିଲିଟାରୀ ଛକ ନିକଟରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ବିକ୍ଷୋଭର ନେତୃତ୍ୱ ନେଇଥିବା ରମେଶ ଚନ୍ଦ୍ର ଧୀର, ଉମାକାନ୍ତ ଜେନାମଣି, ଯୁବ କଂଗ୍ରେସ ସଭାପତି କୃପା ସିନ୍ଧୁ ସାମନ୍ତରାୟ ଆଦି ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଏହାସହ ଆଜି ବରିଗୁମା ବ୍ଲକ ଶଶାହାଣ୍ଡି ଜିପି ନୂଆଗାଁ ଧାନ ମଣ୍ଡିରେ ଏମ୍ଡି ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ମିଲର୍ସ ଓ ଚାଷୀଙ୍କ ସହିତ ମିଳିତ ବୁଝାମଣାରେ ଧାନ ମଣ୍ଡିରେ ଶୁଭ ଦିଆଯାଇ ମଣ୍ଡି ଆରମ୍ଭ ହୋଇଛି। ଓଜନ ମାପରେ 2 କେଜି ଧାନ କଟାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜଗନ୍ନାଥ ପାଣି ପଞ୍ଚାୟତ ସଭାପତି ଚିତ୍ତରଞ୍ଜନ ପ୍ରଧାନ ଓ ଝାଡ଼େଶ୍ୱର ପାଣି ପଞ୍ଚାୟତ ସଭାପତି ଗୋପସୁନ୍ଦର ବିଶ୍ୱାଳ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳରେ ଚୋରା ମଦ ବେପାର ବୃଦ୍ଧି ପାଇବାରେ ଲାଗିଛି। ଏହା ଖାଲି ମଦ ଦୋକାନରେ ନୁହେଁ, ବଜାର ଘାଟ, ପାନ ଦୋକାନ, ଚା ଜଳଖିଆ ଦୋକାନମାନଙ୍କରେ ମଧ୍ୟ ଚୋରା ମଦ କାରବାର କରାଯାଉଛି। ତେବେ ଚୋରା ମଦ ବେପାରୀମାନଙ୍କ ପାଇଁ ପରିବାରମାନଙ୍କରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ବିରୋଧ କରି ଏରସମା ଥାନା ଅଧୀନସ୍ଥ ପଇଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପ୍ତିରାଣୀ ପ୍ରଧାନଙ୍କ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ପଦ୍ମାବତୀ ସ୍ୱାଇଁଙ୍କ ସହ ଶତାଧିକ ମହିଳା ଯୋଗ ଦେଇଥିଲେ। ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ ଯେଉଁଠି ଲାଲ ବାହିନୀ ରକ୍ତର ହୋଲି ଖେଳନ୍ତି, ସେହି ସ୍ଥାନର ଗର୍ବ ଓ ଗୌରବ ପାଲଟିଛନ୍ତି ବର୍ତ୍ତମାନ କିଛି ଯୁବକ ଓ ଯୁବତୀ। ରାଜ୍ୟର ପ୍ରଶାସନିକ ସେବା କ୍ଷେତ୍ରର ଓଏଏସ୍ ପରୀକ୍ଷାରେ ଜିଲ୍ଲାର 3 ଜଣ ଯୁବକ ଯୁବତୀ କୃତିତ୍ୱ ହାସଲ କରି ଉଭୟ ଜିଲ୍ଲା ଓ ପରିବାର ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ଓଏଏସ୍ ପରୀକ୍ଷାରେ 91ତମ ର୍ୟାଙ୍କ ହାସଲ କରିଛନ୍ତି ସନ୍ଧ୍ୟା ନୀଳାଦ୍ରି। ଓଏଏସ୍ ପରୀକ୍ଷାରେ 97ତମ ର୍ୟାଙ୍କ ହାସଲ କରି ପରିବାର ଓ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି।
ବହୁତ ବହୁତ ଖୁସି ଲାଗୁଛି, ମାନେ ଯେଉଁ ଖୁସିଟା ଲାଗୁଛି ସେଇଟା ମୁଁ ବର୍ଣ୍ଣନା କରିପାରିବିନି। ମୋ ପାଖେ ଶବ୍ଦ ବହୁତ କମ୍ ପଡ଼ିଯାଉଛି ଆକ୍ଚୁଆଲି। ଆଉ ପ୍ରିପାରେସନ୍ ତ ବହୁତ ହାର୍ଡ଼ ଥିଲା ଆମ ପାଇଁ, ବହୁତ ଦୀର୍ଘ ଦିନର ପ୍ରିପାରେସନ୍ ଥିଲା। ଗୋଟେ ଦିନର ତ ପ୍ରିପାରେସନ୍, ମୁଁ ପାଖାପାଖି 2015ରୁ ମୁଁ ପ୍ରିପାରେସନ୍ କରୁଛି। ସାଇମଲ୍ଟାନିୟସଲି ପ୍ରିପାରେସନ୍ କରୁଥିଲି ମୁଁ ଗ୍ରାଜୁଏସନ୍ ପାଇଁ ମଧ୍ୟ, ତାପରେ ଇଏ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ ମଧ୍ୟ।
ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ଆଞ୍ଚଳିକ ମହାବିଦ୍ୟାଳୟଠାରେ ଗଞ୍ଜାମ ପୋଲିସ ଓ ଗାଙ୍ଗପୁର ଥାନାର ମିଳିତ ଭାବରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ ଯୋଗ ଦେବା ସହ ସମ୍ମାନୀୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ବେହେରାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ଡିସିପି ଦିବ୍ୟଜ୍ୟୋତି ଦାସ ଲୁଟେରା, କଳାବଜାରୀ, ବେଆଇନ ମଦ କାରବାର, ଦାଦାବଟି ମାଗିବା ଲୋକମାନଙ୍କ ସମ୍ପର୍କରେ ଥାନାକୁ ଜଣାଇବା ପାଇଁ ଛାତ୍ରମାନଙ୍କୁ ସଚେତନ କରାଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅନ୍ତର୍ଗତ ବୁରୁଝରି ନୂଆଗାଁରେ ଘଟିଛି ଏକ ଅଘଟଣ। ସାବିତ୍ରୀ ମହାନ୍ତି ନିଜ ଘରେ ରୋଷେଇ କରିବା ପାଇଁ ଷ୍ଟୋଭରେ ପମ୍ପ ମାରୁଥିବା ସମୟରେ ଷ୍ଟୋଭଟି ଫାଟିଯାଇଥିଲା। ଏହା ଫଳରେ ମହିଳାଙ୍କ 95% ଭାଗ ପୋଡ଼ିଯାଇଛି। ତାଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହାପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭାରତରେ ସଦ୍ୟ ନିର୍ବାଚନରେ ତିନୋଟି ରାଜ୍ୟ କୃଷକମାନଙ୍କୁ ଯେପରି 2 ଲକ୍ଷ ଟଙ୍କାର କୃଷି ଋଣ ଛାଡ଼ କରିଛନ୍ତି, ସେଭଳି ଓଡ଼ିଶାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଓ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2500 ଟଙ୍କା ଦାବିରେ କଳାହାଣ୍ଡି କଂଗ୍ରେସ ପକ୍ଷରୁ ଧର୍ମଘଟ କରିବା ସହ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ କର୍ମୀ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଭୋରରେ ଜୟପୁର ଟାଉନ ଥାନା ପେଟ୍ରୋଲିଂ କରୁଥିବା ବେଳେ ଏକ ଡକାୟତି ଯୋଜନା କରୁଥିବା ଦଳ 7 ଜଣିଆ ଡକାୟତି ଦଳକୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ସୂଚନା ଅନୁଯାୟୀ, ଆଜି ଭୋରୁ ଜୟପୁର ସ୍ଥିତ ଗ୍ଲୋକାଲ ମେଡିକାଲ ପାଖରେ 7 ଜଣ ଯୁବକ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇ ଚଢ଼ାଉ କରି ଘଟଣାସ୍ଥଳରେ 7 ଜଣ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ମଧ୍ୟରୁ 5 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗତ 21 ତାରିଖରେ ପୋଲିସ ଅପରାଧୀ ଗୁଳି ବିନିମୟରେ ଚମ୍ପଟ ମାରିଥିବା ଦୁଇ ଅପରାଧୀ ମଧ୍ୟ ଉକ୍ତ ଗ୍ୟାଙ୍ଗରେ ରହିଥିବା ପୋଲିସ ସୂଚନା ଦେଇଛି। ଏହା ବ୍ୟତୀତ ଏହି 7 ଜଣିଆ ଦଳରେ 5 ଜଣ ସଭ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଜାଭେଦର ସହଯୋଗୀ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେମାନଙ୍କଠାରୁ ଲୁହା ରଡ୍, ମୋବାଇଲ 5ଟି ଜବତ କରିଛି ଟାଉନ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପିରହାଟ ଫାଣ୍ଡି ଅଧୀନ ଦୁଇଟି ସ୍ଥାନରେ ଦୁଇଟି ଅପମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରୁଣା ବଜାର ମୁଖ୍ୟ ରାସ୍ତା କଡ଼ସ୍ଥିତ ଏକ ଖାଲୁଆ ଜମିରେ ପଡ଼ି ଜଣେ ମୃତ୍ୟୁବରଣ କରିଥିବା ବେଳେ ଖେଦରପୁର ଗ୍ରାମସ୍ଥିତ ସରସ୍ୱତୀ ପୋଖରୀରେ ପଡ଼ି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ରାତିରେ କୌଣସି କାରଣରୁ ରାସ୍ତା କଡ଼ସ୍ଥିତ ଏକ ଖାଲୁଆ ଜମିରେ ଅଭିମନ୍ୟୁ ଜେନା ନାମକ ଜଣେ ବ୍ୟକ୍ତି ପଡ଼ିଯାଇଥିଲେ। ସୋମବାର ସକାଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପରି ଖେଦରପୁର ଗ୍ରାମର ବାଜୁ ମହାଳିକ ବଡ଼ି ଭୋରୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ବୁଡ଼ି ଯାଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଦୁଇଟି ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିବା ସୂଚନା ମିଳିଛି। ବଡ଼ମ୍ବା ଓ ନରସିଂହପୁର ନିର୍ବାଚନ ମଣ୍ଡଳରୁ ବିଗତ ପଞ୍ଚାୟତ ନିର୍ବାଚନଠାରୁ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କଠାରୁ ମୁହଁ ଫେରାଇ ନେଇଥିବା ବେଳେ ନୂତନ ପୋଷ୍ଟରକୁ ନେଇ ରାଜନୀତି ସରଗରମ ହୋଇପଡ଼ିଛି। ମାଣିଆବନ୍ଧଠାରୁ କମଳା ଡିରି ପର୍ଯ୍ୟନ୍ତ ଗିରିଜାକାନ୍ତ ମିଶ୍ରଙ୍କ ନବବର୍ଷର ପୋଷ୍ଟରକୁ ନେଇ ବିଜେଡି କର୍ମୀ ଓ ଜନସାଧାରଣଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। 2019 ନିର୍ବାଚନରେ ନୂତନ ଚେହେରା ଭାବେ ଶ୍ରୀ ଗିରିଜାକାନ୍ତ ମିଶ୍ରଙ୍କୁ ବଡ଼ମ୍ବା ଓ ନରସିଂହପୁର ପ୍ରାର୍ଥୀ କରାଗଲେ ଏହା ବିଜେପି ପାଇଁ ଅନେକ ଲାଭଦାୟକ ହେବ ବୋଲି ପ୍ରତ୍ୟେକ ଛକ ଓ ବଜାରରେ ସରଗରମ ଆଲୋଚନା ଚାଲିଛି।
ମୋ ଜନ୍ମଭୂମିର ସେବା କରିବାର ଅହେତୁକ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବିରଳ ଏବଂ ଚମତ୍କୃତ ରାଜନୈତିକ ପ୍ରତିଭା ମୋତେ ରାଜନୀତିକୁ ଆସିବା ପାଇଁ ବିଶେଷ ଖୋରାକ ଯୋଗାଇଛି। 2014 ନିର୍ବାଚନରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମୋର ଆଗ୍ରହ ପ୍ରକାଶ କରିଥିଲି। ପୁନଶ୍ଚ 2019 ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମୋର ଆଗ୍ରହ ପ୍ରକାଶ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଣ୍ଣୟ ନେବେ, ତାହା ମୋ ପାଇଁ ଶୁଭଙ୍କର ହେବ।
ସାହାରପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ତରଫରୁ ଭରସା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ରବିବାରଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସ୍ଥିରୀକୃତ ହୋଇଛି। ଉଦ୍ଯାପନୀ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ପୂର୍ବ ବ୍ଲକ ଚେୟାରମ୍ୟାନ୍ ତଥା ଯୁବ ବିଜେପି କାର୍ଯ୍ୟକର୍ତ୍ତା ଗୌତମ ନାୟକ ଏବଂ ବିଜେଡି ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଉଦୟପୁର ଟିମ୍ ଏବଂ କେଉଁଝର ମଣ୍ଡୁଆ ଟିମ୍ ମଧ୍ୟରେ ଖେଳାଯାଇଥିଲା।
ସଂଗଠନ ତରଫରୁ ସଭାପତି ଦୀପୁ ଖଟୁଆ, ଉପସଭାପତି ମଳୟ ଖଟୁଆ, ସୁନୀଲ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।